2020 ମସିହା ଅଗଷ୍ଟ 9 ତାରିଖ ବିଞ୍ଝାରପୁର ମଧୁସୂଦନପୁର ଅଞ୍ଚଳରୁ ନିଖୋଜ ହୋଇଯାଇଥିଲା କୁନି ଶିଶୁ ପିହୁ। ଆଉ ୟାକୁ ନେଇ ତାଙ୍କ ମା ମୋନାଲିଶା ନାୟକ ଦିନ ପରେ ଦିନ, ବର୍ଷ ପରେ ବର୍ଷ ଏ ଜାଗାରୁ ସେ ଜାଗାକୁ ଧାଇଁ ଯାଇଥିଲେ ନିଜ ଝିଅକୁ ଖୋଜିବା ପାଇଁ। ଆଜି ମଧ୍ୟ ସେ ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି ଦାବିପତ୍ର ଦେବା ପାଇଁ। ଦୀର୍ଘ 5 ବର୍ଷ ବିତି ଯାଇଛି, ହେଲେ ମନରୁ ସେ ଆଶା ଲିଭିନି ଯେ ମୋ ଝିଅ ପିହୁ ମୋତେ ମିଳିବ ବୋଲି। ତ ଆଜି ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣ ପୁନର୍ବାର ଆସିଛନ୍ତି, ଜିଲ୍ଲାପାଳଙ୍କୁ ଭେଟିବେ, ଦାବିପତ୍ର ମଧ୍ୟ ସାଙ୍ଗରେ ଧରିଛନ୍ତି। ଇଏ ଦାବିପତ୍ରରେ ଆପଣ କ'ଣ ଉଲ୍ଲେଖ କରିଛନ୍ତି ଏବଂ କାହିଁକି ପୁନର୍ବାର ଆପଣଙ୍କୁ ଆସିବାକୁ ପଡ଼ୁଛି?
ଆଜ୍ଞା, ପ୍ରଥମେ ପୂର୍ବତନ ସରକାର ଯେତେବେଳେ ଥିଲେ, ମୋତେ ପୋଲିସ ଗୁଣ୍ଡାମାନଙ୍କୁ ଲଗେଇକି କେମିତି ହଇରାଣ ହରକତ କରୁଥିଲେ କି ମୋତେ ବାଟରୁ ବସ୍ରୁ ଅଟକେଇବା ହେଉ, ମୁଁ ଯେଉଁ ନ୍ୟାୟ ଦାବିରେ ବସୁଥିଲି ମୋତେ ନେଇକି କଟକ ଥାନାରେ ଅଟକେଇକି ରଖିବା ହେଉ, ମୋତେ ନ୍ୟାୟରୁ ବଞ୍ଚିତ ରଖିଥିଲେ ପୂର୍ବତନ ସରକାର। ମୋ କଥା ଶୁଣୁନଥିଲେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋତେ ଭେଟ କରିବା ପାଇଁ ଦେଉନଥିଲେ। ଯେହେତୁ ନୂତନ ସରକାର ଆସିଲେ, ମୋର ଆଶା ଏବଂ ବିଶ୍ୱାସ ହେଲା କି ଯେହେତୁ ବିଭିନ୍ନ ଗଣମାଧ୍ୟମରୁ ମୁଁ ଦେଖିବା ପାଇଁ ପାଇଲି କି 50 ଘଣ୍ଟା ଭିତରେ ଅପରେସନ୍ ଶୁଭମକୁ ଆଣିକି ତାଙ୍କ ମା କୋଡ଼କୁ ଫେରେଇ ଦେଇପାରିଲେ, ତ ମୁଁ ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି କି ମୋ ପିହୁ କେସ୍ରେ ଗୋଟେ ଛୋଟ ଅପରେସନ୍ କରିକି ମୋ ପିହୁକୁ ମୋ କୋଡ଼କୁ ଫେରେଇ ଆଣି ଦିଅନ୍ତୁ। ତ ସେଥିଲାଗି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, ଜିଲ୍ଲାପାଳଙ୍କ ଜରିଆରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପାଇଁ ଆସିଛି କି ମୋର ଚାରିଟା ଦାବି ରହୁଛି, ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଟ କରନ୍ତୁ। ଏବଂ
ଆମେ ଆପଣଙ୍କୁ ପ୍ରତ୍ୟେକଟି ବିଷୟରେ ଜାଣିବାକୁ ଚାହୁଁଛୁ ଯେ ଦୀର୍ଘ 5 ବର୍ଷ ଧରିକି ଆପଣ ଏ ସଂଗ୍ରାମ ଜାରି ରଖିଛନ୍ତି ଯେ ଆପଣଙ୍କ କୋଳକୁ କିପରି ପିହୁ ଫେରିବ, ଏବଂ ଏଥିରେ ମଧ୍ୟ ଯେଉଁ ଚାରୋଟି ଦାବି ରଖିଛନ୍ତି, ଗୋଟି ଗୋଟି ଦାବି କରି କୁହନ୍ତୁ ଯେ ପ୍ରତ୍ୟେକ ଦାବି କ'ଣ ରଖିଛନ୍ତି। ପ୍ରଥମ ଦାବି ଆପଣ କ'ଣ ରଖିଛନ୍ତି?
ଆଜ୍ଞା, ପ୍ରଥମ ଦାବି ମୋର ଏତିକି ରହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ସାକ୍ଷାତ କରିବା ପାଇଁ ଚାହୁଁଛି। ଯେହେତୁ ମୁଁ ମୋ ପିହୁ ବାବଦରେ ମୁଁ ସମ୍ପୂର୍ଣ୍ଣ କହିବା ପାଇଁ ଚାହୁଁଛି, ମୋର କ'ଣ କ'ଣ ହେଇଥିଲା, କେମିତି ମୋତେ ପୂର୍ବତନ ସରକାର ମୋତେ ସହଯୋଗ ଦେବା ବଦଳରେ ମେଣ୍ଟାଲି ଟର୍ଚର୍ କରିଥିଲେ ମୋତେ। ମୁଁ ତାଙ୍କ ପାଖରୁ ମୋ ପିହୁ ବାବଦରେ ହସ୍ତକ୍ଷେପ ଲୋଡ଼ିବି।
ପୂର୍ବ ସରକାର, ପୂର୍ବ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ମୁଖ୍ୟମନ୍ତ୍ରୀ କ'ଣ କେବେ ଭେଟି ପାରିନାହାନ୍ତି? କୁହାଯାଉଥିଲା ସିଏ ମଧ୍ୟ ଲୋକଙ୍କ କଥା ଶୁଣୁଥିଲେ, ଲୋକଙ୍କ ଦୁଃଖ ବୁଝୁଥିଲେ। ପ୍ରକୃତରେ ଆପଣ କ'ଣ ପୂର୍ବ ସରକାର ଯିଏ ଥିଲେ ମୁଖ୍ୟମନ୍ତ୍ରୀ, ତାଙ୍କୁ କେବେ ଭେଟି ନଥିଲେ?
ଆଜ୍ଞା ନାଇଁ, କେବେ ବି ଭେଟିନି। ବହୁତ ଥର ଚେଷ୍ଟା କରିଛି, ବାଟରୁ ମୋତେ ଅଟକେଇକି ତାଙ୍କ ପୋଲିସ ଗୁଣ୍ଡାମାନେ ଅଟକେଇକି ରଖିବେ। ବିଧାନସଭାରେ ଧାରଣା ବସିବା ପାଇଁ ଗଲେ ମୋତେ ବାଟରୁ ଯିବା ପାଇଁ ହିଁ ଦେବେନି, ମାନେ ସାହାଯ୍ୟ କରିବେନି, ଓଲଟି ମୋତେ ବାଟରୁ ଅଟକେଇକି ନେଇକି ଥାନାରେ ଅଟକ ରଖିବେ। ମୋତେ ନ୍ୟାୟରୁ ବଞ୍ଚିତ ରଖିଛନ୍ତି ପୂର୍ବତନ ସରକାର। ତାଙ୍କ ଲାଗି ହିଁ ମୁଁ ଆଜି ନ୍ୟାୟ ପାଇପାରିନି।
ଏଥିପାଇଁ ଆପଣ ଦାୟୀ କାହାକୁ କରିବେ ଯେ ଆପଣ ଯେଉଁ ନ୍ୟାୟ ପାଇନାହାନ୍ତି? ଯେହେତୁ କୁହାଯାଉଥିଲା ଘରର ମୁଖିଆ ମୁଖ୍ୟମନ୍ତ୍ରୀ ନିଜେ ଖୋଦ୍ ନବୀନ ପଟ୍ଟନାୟକ ଥିଲେ, ସେ ମଧ୍ୟ ଆଜି ମଧ୍ୟ ଅନେକ କଥାରେ ନିଜ କଥା କହୁଛନ୍ତି। ତ ସେତେବେଳେ କ'ଣ ଆପଣଙ୍କ କଥାରେ ଦିନେ ବି ସ୍ୱର ଉଠେଇ ନାହାନ୍ତି କି କେମିତି ପ୍ରଶାସନ ତତ୍ପରତା ପ୍ରକାଶ କରିବ, ପୋଲିସ ପ୍ରଶାସନ କେମିତି ଆପଣ ପିହୁକୁ ଖୋଜିକି ଦେବ, କେବେ ବି କୌଣସି କଥା କହିନାହାନ୍ତି?
ଆଜ୍ଞା, ଆପଣମାନେ ଦେଖୁଥିବେ, 50 ଘଣ୍ଟା ଭିତରେ ଯଦି ଅପରେସନ୍ ହେଇକି ଗୋଟେ ମା କୋଡ଼କୁ ତା ପିଲା ଫେରି ପାରୁଛି, ଯଦି ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ହସ୍ତକ୍ଷେପ କରିଥାନ୍ତେ କି ମୋ ପିହୁ କେସ୍ରେ ଯଦି ଟ୍ୱିଟ୍ କରିଥାନ୍ତେ, ତ ମୋ ପିଲା ମୋ କୋଡ଼ରେ ଥାନ୍ତା, ମୋତେ ଆଜି ବାର ଦୁଆର ହେବା ପାଇଁ ପଡ଼ିନଥାନ୍ତା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ ହିଁ ମୁଁ ଆଜି ମୋ ନ୍ୟାୟରୁ ବଞ୍ଚିତ ରହିଛି।
ଦ୍ୱିତୀୟ ଦାବି ଆପଣ କ'ଣ ରଖିଛନ୍ତି?
ଦ୍ୱିତୀୟ ଦାବି ରହୁଛି ମୋର ପିହୁ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଅନୁରୋଧ କରୁଛି, ସ୍ପେଶାଲ ଟିମ୍ ଗଠନ କରିକି ମୋତେ ମୋ ପିହୁକୁ କେମିତି ଖୋଜି ଆଣିବା ପାଇଁ ଚେଷ୍ଟା କରନ୍ତୁ।
ଆମେ ମଧ୍ୟ ଦେଖିଥିଲୁ ସେ ସମୟରେ ଗୋଟିଏ ଟିମ୍ ଗଠନ ହେଇଥିଲା, ଆପଣଙ୍କ ଘର ପାଖକୁ ଯାଇଥିଲା, ଖୋଦ୍ ଯିଏ ରହିଥିଲେ କମିଶନର ସେ ମଧ୍ୟ ଆପଣଙ୍କ ପାଖକୁ ଆସିଥିଲେ। ସେମାନେ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ ଯେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ କିଛି ଅଂଶରେ ସେମାନେ ପାଳନ କରିଛନ୍ତି ନା କିଛି ବି କରିନାହାନ୍ତି?
ଆଜ୍ଞା, ମିଛ ପ୍ରତିଶ୍ରୁତି ଥିଲା ତାଙ୍କର। କେମିତି କେସ୍କୁ ଚାପିବା ପାଇଁ ଚେଷ୍ଟା କରୁଥିଲେ ସେ ସରକାର ଅମଳରେ। କାହିଁକିନା ଯେତେବେଳେ ମୁଁ ଦାବି ରଖିଲି ବିଧାନସଭାକୁ ଯିବା ପାଇଁ, ତ ନେଇକି ଗୋଟେ ଚାଲବାଜି କରିକି ମୋତେ କଟକରେ ଅଟକ ରଖିକି କହିଲେ ଏଇଟା ଗୋଟେ କ୍ରାଇମବ୍ରାଞ୍ଚ ତଦନ୍ତ ହେବ, କିନ୍ତୁ କ୍ରାଇମବ୍ରାଞ୍ଚ ହାତକୁ ଏପର୍ଯ୍ୟନ୍ତ ଯାଇନି। ସେ ସରକାର କ୍ରାଇମବ୍ରାଞ୍ଚ ହାତକୁ ଦେଇପାରିନଥିଲେ, କିନ୍ତୁ ଗୋଟେ ମା ସହିତ ମିଛ ଖେଳ ଖେଳୁଥିଲେ, ମିଛ ପ୍ରତିଶ୍ରୁତିର ପାହାଡ଼ ଗଦା କରୁଥିଲେ।
ତୃତୀୟ ଦାବି ରଖିଛନ୍ତି ଯେ ଯେଉଁ ଥାନା ଅଧିକାରୀଙ୍କ ସମ୍ପର୍କରେ ଲେଖିଛନ୍ତି, ନିରଞ୍ଜନ ଶବର, ଆଉ ଜଣେ ରହିଛନ୍ତି ସଞ୍ଜୀବ ଥାଟୋଇ, ଯେ ୟାଙ୍କ ବିଷୟରେ ଆପଣ ଲେଖିଛନ୍ତି ଯେ ଇଏ ଆକୁ ଯେତେବେଳେ ଆପଣ ଥାନାକୁ ଯାଇଥିଲେ ଝିଅ ନିଖୋଜ ସମ୍ପର୍କରେ ଜଣାଇବା ପାଇଁ, ସେମାନେ କ'ଣ ଆପଣଙ୍କୁ କୋଅପରେଟ୍ କରିନଥିଲେ ଯେ ଆଜି ଆପଣଙ୍କ ତାଙ୍କ ନାଁ ବି ମଧ୍ୟ ଲେଖିଛନ୍ତି?
ଆଜ୍ଞା, ଯଦି ସିଏ ମୋତେ କୋଅପରେଟ୍ କରିଥାନ୍ତେ, ମୋ ପିଲା ନିରଞ୍ଜନ ଶବର ଆଇଆଇସି ଯିଏ ଥିଲେ, ଆଇଓ ଯିଏ ଥିଲେ ସଞ୍ଜୀବ ଥାଟୋଇ, ସେ ଯଦି ମୋତେ ସହଯୋଗ କରିଥାନ୍ତେ, ମୋ ପିଲା ମୋ କୋଡ଼ରେ ଥାନ୍ତା। ତ ଯେତେବେଳେ ନିରଞ୍ଜନ ଶବର ସାର୍ ଯେ ଆଇଓ ଯିଏ ଥିଲେ, ସେ ଛୁଟିରେ ଥିଲେ, 2 ମାସ ଛୁଟିରେ ଥିଲେ। କେଉଁ ଭଳିଆ ତଦନ୍ତ, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାହେଲେ ହିଁ ଜଣାପଡ଼ିବ ସେ କିଭଳିଆ କେଉଁ ପ୍ରକାର ତଦନ୍ତ କରୁଥିଲେ ପିହୁ କେସ୍ରେ।
ଆପଣଙ୍କ ଏଫଆଇଆର୍ ସେଦିନ ରଖିଥିଲେ, ଯେଉଁଦିନ ଆପଣଙ୍କର ନିଖୋଜ ଖବର ଦେବା ପାଇଁ ଥାନାକୁ ଯାଇଥିଲେ ବା ଅଭିଯୋଗ କରିବା ପାଇଁ, ସେଦିନ ଆପଣଙ୍କ ଏଫଆଇଆର୍ ସେମାନେ ଗ୍ରହଣ କରିଥିଲେ?
ଆଜ୍ଞା ନାଇଁ, ଗ୍ରହଣ କରୁନଥିଲେ। ମୋତେ କହିଲେ କି ନାଇଁ ଯାଅ, ତମେ ଆସିବ, ଖୋଜାଖୋଜି କର, ଯଦି ନ ପାଇଲ ତାହେଲେ ଆସିବ। ତ ମୁଁ ଯେହେତୁ ମୋ ଖୋଜାଖୋଜି ପରେ ଯେହେତୁ ପାଇଲିନି, ସେଥିଲାଗି ଥାନାକୁ ଗଲି। କିନ୍ତୁ ମୋତେ ଯେଉଁ କ୍ରିମିନାଲ ଭଳିଆ ଯେଉଁ ଆଜ୍ଞା ମୋତେ ଅସଭ୍ୟ ଭାଷାରେ ମୋତେ ଗାଳିଗୁଲଜ କରିଛନ୍ତି, ସେଦିନକୁ ମୁଁ କେବେ ବି ଭୁଲି ପାରିବିନି। କାହିଁକିନା ମୁଁ ଗୋଟେ ମା, ମୋ ଛୁଆକୁ ହରେଇକି ମୁଁ ଯାଇଥିଲି, କିନ୍ତୁ ସେ ମୋତେ ଯେମିତି ଭାଷା ମୋତେ କହିଥିଲେ, କାହିଁକି କାନ୍ଦୁଛୁ, କାହିଁକି ଅଭିନୟ କରୁଛୁ, ଯେଉଁ ପୋଲିସ ଡିପାର୍ଟମେଣ୍ଟରେ ଥିଲେ, ତ ମୁଁ ସେଦିନକୁ କେବେ ଭୁଲି ପାରିବିନି। ସେଇ ଯେଉଁ ସରକାର ଅମଳର ଯେଉଁ ପୋଲିସ ଡିପାର୍ଟମେଣ୍ଟରେ ଯେଉଁ ଅତ୍ୟାଚାର କରୁଥିଲେ ସାଧାରଣ ଲୋକଙ୍କ ଉପରେ, ତାଙ୍କ ଲାଗି ହିଁ ମୋ ପିଲା ମୋତେ ମିଳିପାରିଲାନି। ଯଦି ନିରଞ୍ଜନ ଶବର ସେତେବେଳେ ସମ୍ପୂର୍ଣ୍ଣ ଆଜ୍ଞା ତଦନ୍ତ କରିଥାନ୍ତେ, ମୋ ପିଲା ଆଜି ମୋ କୋଡ଼ରେ ଥାନ୍ତା।
କ'ଣ ଚାହୁଁଛନ୍ତି? ଯେଉଁ ତୃତୀୟ ପଏଣ୍ଟରେ ଯେଉଁ ଲେଖିଛନ୍ତି ଦୁଇ ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଆପଣ କ'ଣ ଚାହୁଁଛନ୍ତି? ଆପଣଙ୍କ ସହିତ ଯେଉଁ ଅନ୍ୟାୟ ହେଇଛି, ଯେତେବେଳେ ଆପଣ ଏଫଆଇଆର୍ ଦେବା ପାଇଁ ଯାଇଥିଲେ ରଖାଗଲାନି, ତଦନ୍ତ କରାଗଲାନି, ସେଥିପାଇଁ ଆପଣ କ'ଣ ଚାହୁଁଛନ୍ତି?
ଆଜ୍ଞା, ମୁଁ ଚାହୁଁଛି ତାଙ୍କୁ ତଦନ୍ତ ପରିସରଭୁକ୍ତ କଲେ ହିଁ ଜଣାପଡ଼ିବ ସିଏ କାହା ଚାପରେ ଚାପି ହେଇକି ରହିଥିଲେ, ମୋ ପିହୁ କେସ୍କୁ ତଦନ୍ତ କରୁନଥିଲେ। କେଉଁ ଏଇଟା କେଉଁ ବିଜେଡ଼ି ସରକାରଙ୍କ ଦଳଙ୍କ ପ୍ରେସରରେ କି ତାଙ୍କ ଆଉ କୌଣସି ହାତ ଥିବ କି ଲିଙ୍କ ଥିବ, ସେଥିଲାଗି ମୋର ଡାଉଟ୍ ଅଛି। ତାଙ୍କୁ ତଦନ୍ତ ପରିସରଭୁକ୍ତ କଲେ ହିଁ ଜଣାପଡ଼ିବ କେସ୍କୁ କ'ଣ ପାଇଁ 4 ମାସ ତଦନ୍ତ କଲେନି, 5 ଦିନ ପରେ କାହିଁକି କେସ୍ ରେଜିଷ୍ଟର ହେଲା।
ଶେଷ ଦାବି ଯେଉଁ ଚତୁର୍ଥ ପଏଣ୍ଟରେ ଲେଖିଛନ୍ତି, କ'ଣ ଲେଖିଛନ୍ତି ଏବଂ କ'ଣ ଚାହୁଁଛନ୍ତି?
ଆଜ୍ଞା, ମୁଁ ଚାହୁଁଛି ପୂର୍ବତନ ଯେଉଁ କଳା ପାହାଡ଼ ସରକାର ଥିଲେ, ସିଏ ତ ମାଆମାନଙ୍କୁ ନ୍ୟାୟରୁ ବଞ୍ଚିତ ରଖିଥିଲେ। ତ ଏ ସରକାର ମାନ୍ୟବର ମୋହନ ଚରଣ ମାଝୀଙ୍କୁ ମୁଁ ଏତିକି ଅନୁରୋଧ କରିବି, ଆମେ ଯେଉଁ ଅଛୁ ପୀଡ଼ିତ ପରିବାର, ଯେଉଁ ମାଆମାନେ 6800 କେତେ ପିଲା ଏଇଖିଣି ଅପହରଣ ଅଛନ୍ତି କି ନିଖୋଜ ଅଛନ୍ତି, ସେ ଗୋଟେ ସ୍ପେଶାଲ ଟିମ୍ ଗଠନ କରନ୍ତୁ। ତ ଆମ ପିଲାମାନଙ୍କୁ ଆମ କୋଡ଼କୁ ଆମେ ଆଶା ବିଶ୍ୱାସ ଭରସା ରଖିଛୁ। ଯେହେତୁ ପୂର୍ବତନ ସରକାରଙ୍କ ପାଖରୁ ଆମେ ନ୍ୟାୟ ପାଇପାରିଲୁନୁ, ୟାଙ୍କ ଉପରେ ଆମର ଆଶା ଏତିକି ଅଛି ଯେ ଆମ କୋଡ଼କୁ ଆମ ପିଲାଙ୍କୁ ଫେରେଇ ପାରିବେ। ମୋହନ ସରକାର ଯଦି ଚାହିଁବେ, ହସ୍ତକ୍ଷେପ କରିବେ ଆମ କେସ୍ରେ, ଆମେ ଆମ ପିଲାକୁ ପାଇପାରିବୁ।
ନିହାତି ଶେଷ ପ୍ରତିକ୍ରିୟା ରଖିବି ଯେ ଯେତେବେଳେ ଅପରେସନ୍ ଶୁଭମ କରାଗଲା, ସେତେବେଳେ 50 ଘଣ୍ଟା ଭିତରେ ତା ମା କୂଳକୁ ଛୁଆକୁ ଫେରାଇ ଦିଆଗଲା। ଆପଣମାନଙ୍କ ମଧ୍ୟରେ କେଉଁଠି ନା କେଉଁଠି ଇଏ ଗୋଟେ ଆଶା ସଞ୍ଚାର ହେଇଥିବ ଯେ ନିଶ୍ଚିତ ଭାବରେ ଆମ କୋଳକୁ ମଧ୍ୟ ଆମ ଛୁଆ ଫେରିବ। ଏବଂ କଥା ଉଠୁଛି ଯେ ସରକାରଙ୍କୁ କ'ଣ କରିବାର ଆବଶ୍ୟକତା ରହିଛି ଏବଂ ବିଶେଷ କରିକି ଆପଣ ଯେଉଁ ନୂଆ ସରକାର ମୋହନ ସରକାରଙ୍କୁ ଅନୁରୋଧ କ'ଣ କରିବେ ଯେ ଯେଉଁ ତଦନ୍ତ ଗୁଡ଼ିକ ଆପଣଙ୍କର ପୂର୍ବରୁ ହେଇନାହିଁ, ଯେଉଁ ମିଛ ପ୍ରତିଶ୍ରୁତି ଗୁଡ଼ିକ ଦିଆଯାଇଛି, ଇଏ ସମ୍ପର୍କରେ ତାଙ୍କୁ କ'ଣ ଅବଗତ କରିବାକୁ ଚାହୁଁଛନ୍ତି?
ଆଜ୍ଞା, ପୂର୍ବତନ ସରକାର ଟୋଟାଲି ହିଁ ତଦନ୍ତ କରିନାହାନ୍ତି। କେବଳ ଲୋକ ଦେଖାଣିଆ, ମାନେ କ'ଣ ନା ଆମେ କାମ କରୁଛୁ ଖାଲି କହିଦେଲେ କି ଏଇଟା ପୋଖରୀ, 7 ମାସ ପରେ ପୋଖରୀ ଖୋଜା ହେଲା, ତାପରେ ପୋଷ୍ଟର ମରା ହେଲା କି ପିହୁ ବାବଦରେ ଯେ ଖବର ଦେବ 5 ଲକ୍ଷ ଟଙ୍କା ଦେବୁ। ଫାଷ୍ଟ 20,000 ଟଙ୍କା ଡିକ୍ଲେୟାର କରିଥିଲେ। ତ ଖାଲି ଲୋକ ଦେଖାଣିଆ, ଖାଲି କେମିତି ଚାହେଁ ମାନେ ଜଣାଇବା ପାଇଁ ଚାହୁଁଥିଲେ ଆମେ କାମ କରୁଛୁ, କିନ୍ତୁ କାମ କିଛି କରିନାହାନ୍ତି, ସ୍ପଟ୍ ଉପରକୁ ଯାଇନାହାନ୍ତି କି କୌଣସି ତଦନ୍ତ କରିନାହାନ୍ତି। ମିଛ ପ୍ରତିଶ୍ରୁତି ଖାଲି ଦେଇଛନ୍ତି। ସେତେବେଳେ ଶିଶୁ କମିଶନର ବି ମୋ ଘରକୁ ଯାଇଥିଲେ, ଯାଇକି ପ୍ରତିଶ୍ରୁତି ଦେଇକି ଆସିଲେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନେଲେନି। ତାପରେ ମୁଁ ବାର ଦୁଆର ହେଲି, 5 ବର୍ଷ ମୁଁ ଦୌଡ଼ିଛି, 5 ବର୍ଷ ଦୌଡ଼ିଛି, ମୋ କଥା ଶୁଣିନାହାନ୍ତି। ଯେତେବେଳେ ଧାରଣା ବସିବି କମିଶନରଙ୍କ ଅଫିସ ଆଗରେ, 15 ଦିନ ମୋତେ ଟାଇମ୍ ଦେବେ, 15 ଦିନ ଭିତରେ ଆସନ୍ତୁ, ଯଦି ଆମେ ଆମକୁ 15 ଦିନ ଟାଇମ୍ ଦିଅନ୍ତୁ, ଯଦି 15 ଦିନ ଭିତରେ ଆମେ କିଛି ନ କଲୁ ଆପଣ ଯାହା କରିବେ ଆମେ କିଛି କହିବୁନୁ। ତାଙ୍କୁ ବିଶ୍ୱାସ ଭରସା ନେଇକି ଆସିବି, 15 ଦିନ ହେଇନଥିବ ଟ୍ରାନ୍ସଫର୍ ହେଇଯାଇଥିବେ।
କିନ୍ତୁ ଆପଣଙ୍କର ଏବେ ସରକାରଙ୍କ ଉପରେ ଭରସା ଅଛି ଯେ ଆପଣଙ୍କ ଛୁଆ ମିଳିବ? ଆପଣ ଯଦି ତାଙ୍କୁ ଗୁହାରି କରୁଛନ୍ତି ବା ଦାବିପତ୍ର ମାଧ୍ୟମରେ ଜଣାଇଲେ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ ବୋଲି ଆଶା ଅଛି?
ଆଜ୍ଞା, ମୋର ଆଶା ଅଛି। ମୋହନ ସରକାରଙ୍କ ଉପରେ ମୋର ଏତିକି ବିଶ୍ୱାସ ଅଛି ଯେ ସେ ଆମକୁ ଯଦି ସହଯୋଗ କରିବେ, ଆମ ପିଲାଙ୍କୁ ଆମେ ପାଇପାରିବୁ।
ନିଶ୍ଚିତ ଭାବେ ଇଏ ଶୁଣୁଥିଲେ ମୋନାଲିଶା ନାୟକ, ଯିଏ ପିହୁର ନିଖୋଜ ପିହୁର ମା ଥିଲେ। ସେ ଆଜି ବି ଜିଲ୍ଲାପାଳଙ୍କ ଅଫିସକୁ ଆସିଛନ୍ତି। ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଦାବିପତ୍ର ରଖିଛନ୍ତି ସେ ପ୍ରଦାନ କରିବେ ଯେ ପୁନର୍ବାର ତାଙ୍କର ତଦନ୍ତ କରାଯାଉ ଏବଂ ଯେଉଁ ଦୀର୍ଘ 5 ବର୍ଷ ଧରିକି ଯେଉଁ ତାଙ୍କର ଶିଶୁ ନିଖୋଜ ଅଛି ସେ କେମିତି ଶୀଘ୍ର ମିଳିବ ଏବଂ ସେଥିପାଇଁ ଯେମିତି ଅପରେସନ୍ ଶୁଭମ କରାଗଲା, 50 ଘଣ୍ଟା ଭିତରେ ମା କୋଳକୁ ଶିଶୁ ଫେରିଲା। ତ ସିଏ ଚାହୁଁଛନ୍ତି ଯେ ସରକାର କେଉଁଠି ନା କେଉଁଠି ଗୋଟେ ଟିମ୍ ଗଠନ କରନ୍ତୁ ଏବଂ ତାଙ୍କ କୋଳକୁ ତାଙ୍କର ନିଖୋଜ ହୋଇଥିବା ପିହୁ ପୁଣି ଥରେ ଫେରିଆସୁ। ଯାଜପୁର କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ପରମେଶ୍ୱର ବେହୁରିଆ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।